ମାରାତ୍ମକ କରୋନା ଭୂତାଣୁ ବିରୁଦ୍ଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ମଙ୍ଗଳବାର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ମଙ୍ଗଳବାର Indian Council of Medical Research ବା ଆଇସିଏମ୍ଆର୍ କରୋନା ଭୂତାଣୁର ସଂକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାର ସମ୍ଭାବନା ରହିଛି। ଏଥିରେ ଭାରତରେ ଗୋଷ୍ଠୀ ସଂକ୍ରମଣ ହେଉଛି କି ନାହିଁ ସେ ନେଇ ସୂଚନା ମିଳିପାରେ।
ଭାରତରେ ହେଉଛି କି ଗୋଷ୍ଠୀ ସଂକ୍ରମଣ? ମଙ୍ଗଳବାର ଆସିପାରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ମଙ୍ଗଳବାର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ Indian Council of Medical Research ବା ଆଇସିଏମ୍ଆର୍ ଖୁବ୍ ଶୀଘ୍ର କରୋନା ଭାଇରସ କେମିତି ସଂକ୍ରମଣ କରୁଛି ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରେ।
ଭାରତରେ କମ୍ୟୁନିଟି ସ୍ପ୍ରେଡ୍ ବା ଗୋଷ୍ଠୀ ସଂକ୍ରମଣ ସମ୍ପର୍କରେ ପ୍ରଥମ ଥର ପାଇଁ ପ୍ରମୁଖ ଚିକିତ୍ସା ଅନୁସନ୍ଧାନ ସଂସ୍ଥା ଆଇସିଏମ୍ଆର୍ କିଛି ତଥ୍ୟ ସାମ୍ନାକୁ ଆଣିପାରେ। ଏବେ ଭାରତ ଷ୍ଟେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ଥିବାବେଳେ ଆସନ୍ତାକାଲିର ରିପୋର୍ଟ ଏନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିପାରେ।
ଆକ୍ରାନ୍ତଙ୍କ ସଂଖ୍ୟା 400 ଅତିକ୍ରମ କରିସାରିଥିବା ବେଳେ ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ନେଇ ସୂଚନା ମିଳିନାହିଁ। ହେଲେ ଏମିତି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯେଉଁମାନେ ପ୍ରଭାବିତ ଦେଶକୁ ଗସ୍ତ କରିନାହାନ୍ତି କି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି, କିନ୍ତୁ ସେମାନେ କରୋନା ସଂକ୍ରମିତ।
ଗୁଜୁରାଟ ସୁରଟର ପ୍ରଥମ କରୋନା ଆକ୍ରାନ୍ତଙ୍କର କୌଣସି ବିଦେଶ ଗସ୍ତ ଇତିହାସ ନାହିଁ। ସେ ନିକଟରେ ଦିଲ୍ଲୀ ଓ ଜୟପୁର ଯାଇଥିଲେ। ସେହିପରି ମୁମ୍ବାଇର ଜଣେ 63 ବର୍ଷୀୟ ଆକ୍ରାନ୍ତ ନିକଟରେ ବିଦେଶ ଗସ୍ତ କରିନାହାନ୍ତି, କିନ୍ତୁ ସେ ଭୂତାଣୁ ସଂକ୍ରମଣରେ ପୀଡ଼ିତ।
ତେବେ ଏବେ ସୁଦ୍ଧା ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ये कोई कम्युनिटी स्प्रेड हुआ है और थर्ड फेज़ में हम गए हैं, ऐसा कभी किसी चैनल ने दिखाने के वजह नहीं है, क्योंकि वैसा कोई कम्युनिटी स्प्रेड ये हुआ नहीं है। ये भी मैं बहुत साफ तरीके से कहना चाहता हूँ। मैं फिर एक बार हमारे महाराष्ट्र के सभी भाइयों को, बहनों को इतना ही कहना चाहूँगा कि गवर्नमेंट के जो भी मेजर्स गवर्नमेंट ने जो लिए है, गवर्नमेंट की जो भी सूचना है, उसका अमल करने का काम हम सभी लोगों ने एक आदर्श नागरिक के हैसियत से करना ज़रूरी है।
ଯେତେବେଳେ କୌଣସି ସଂକ୍ରମଣ ପ୍ରଭାବିତ ସ୍ଥାନକୁ ନ ଯାଇ କିମ୍ବା ପ୍ରଭାବିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସି ସଂକ୍ରମଣ ହୋଇଥାଏ, ସେତେବେଳେ ଏହାକୁ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ କୁହାଯାଏ। କରୋନା କ୍ଷେତ୍ରରେ କିଛି ମାମଲା ଏଭଳି ଆସିଥିଲେ ମଧ୍ୟ ଆମ ଦେଶରେ ଗୋଷ୍ଠୀ ସଂକ୍ରମଣ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏନେଇ ଆଇସିଏମ୍ଆର୍ କର୍ତ୍ତୃପକ୍ଷ ଗାଣିତିକ ଅନୁସନ୍ଧାନ ଜାରି ରଖିଛନ୍ତି, କିନ୍ତୁ ସବୁଠାରୁ ବଡ଼ ସମାଧାନ ହେଉଛି ନିଜେ ସତର୍କ ରହିବା। Bureau report, Kanak news.
ଏମିତି କୌଣସି ଗୋଟିଏ ସମୟ ନଥିବ ଯେଉଁଠି ଲୋକମାନେ କହୁନଥିବେ ବା ସରକାର କହୁନଥିବେ ବା ଗଣମାଧ୍ୟମ କହୁନଥିବ ବା ବିଜ୍ଞାପନ ଜରିଆରେ ଆପଣଙ୍କୁ ଅବଗତ କରାଯାଉନଥିବ ଯେ ସତର୍କ ରୁହନ୍ତୁ ଆଉ ଘରେ ରୁହନ୍ତୁ। ନିଜେ ଯଦି ସୁରକ୍ଷିତ ରହିବେ, ଆପଣ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବେ। କିନ୍ତୁ ଏହା କରିବା ବଦଳରେ ଆମେ ଏହାର ଉଲ୍ଲଂଘନ କରିଚାଲିଛେ। ହୁଏତ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠି ଆମେ ନିଜେ ଅନ୍ୟ ପାଇଁ ବିପଦ ସାଜିପାରିବା, ଆମେ ଅନ୍ୟ ପାଇଁ ବିପଦକୁ ଟାଣି ଆଣିବା, ନିଜ ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ ଆମେ ଅସୁବିଧାରେ ପକାଇ ପାରିବା। ମହାମାରୀର ରୂପ ନେଇଥିବା କରୋନା ଭୂତାଣୁ ଏଭଳି ଆତଙ୍କ ଖେଳାଇଛି ଯେ ସରକାର 123 ବର୍ଷର ପୁରୁଣା ଆଇନକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୂତାଣୁର ପ୍ରକୋପକୁ ଦୃଷ୍ଟିରେ ରଖି ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ସେକ୍ସନ 2 ଲାଗୁ ହେବ, ଯାହାଫଳରେ ମହାମାରୀ ବ୍ୟାପିବା ଉପରେ ରୋକ ଲଗାଯାଇପାରିବ।
ଦେଶରେ ପବନ ବେଗରେ ମାଡ଼ି ଚାଲିଥିବା ମାରାତ୍ମକ କରୋନା ଭୂତାଣୁକୁ ନିୟନ୍ତ୍ରଣକୁ ଆଣିବାକୁ କେନ୍ଦ୍ର ସରକାର ଏପିଡେମିକ୍ ଆକ୍ଟ 1897ର ସେକ୍ସନ 2କୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭୂତାଣୁ ମହାମାରୀର ରୂପ ନେଇଥିବା ବେଳେ ସାମ୍ନାକୁ ଆସିଛି 123 ବର୍ଷ ପୁରୁଣା ଆଇନ। 1897 ଏପିଡେମିକ୍ ଡିଜିଜ୍ ଆକ୍ଟ କ'ଣ? କରୋନା ଭୂତାଣୁକୁ କେମିତି ରୋକିବ ଆଇନ? ଦେଶରେ ସୃଷ୍ଟି ହୋଇଥିବା ମହାମାରୀକୁ ଦୂର କରିବା କିମ୍ବା ନିୟନ୍ତ୍ରଣ କରିବା ପାଇଁ ତିଆରି ହୋଇଛି ଏହି ଆଇନ। ଏଥିରେ ମୋଟ 4ଟି ସେକ୍ସନ ରହିଛି। ସେକ୍ସନ 2ରେ ରାଜ୍ୟ ସରକାରଙ୍କୁ ଏହି ଆଇନ ଲାଗୁ କରିବା ପାଇଁ ସ୍ୱତନ୍ତ୍ର କ୍ଷମତା ମିଳିଛି। ସେହିପରି ସେକ୍ସନ 2Aରେ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ସ୍ୱତନ୍ତ୍ର କ୍ଷମତା ବଳରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀ ଦୂର ପାଇଁ ଆଇନ ଲାଗୁ କରିପାରିବେ। କ'ଣ କହୁଛି 1897 ଏପିଡେମିକ୍ ଡିଜିଜ୍ ଆକ୍ଟର ସେକ୍ସନ 2?
ଯେତେବେଳେ କୌଣସି ରାଜ୍ୟ ସରକାର ଆଶଙ୍କା କରିଥାନ୍ତି ରାଜ୍ୟରେ ମହାମାରୀ ବ୍ୟାପି ଯାଇଛି ବା ବ୍ୟାପିବାର ଆଶଙ୍କା ରହୁଛି, ସେତେବେଳେ ଆଇନ କାନୁନ ବ୍ୟବସ୍ଥା ଏହାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ନୁହେଁ, ସେତେବେଳେ ସରକାର ସାର୍ବଜନୀନ ସ୍ତରରେ ଏହାକୁ ରୋକିବା ପାଇଁ ଏହାର ଭୟାବହତା ଏବଂ ଏହାର ନିୟନ୍ତ୍ରଣର ଉପାୟକୁ ବତାଇଥାନ୍ତି।
1897 ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 2 ବିରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଟ୍ରେନ୍, ବିମାନ କିମ୍ବା ବସ୍ରେ ଆସୁଥିବା ଯାତ୍ରୀ ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଥିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ କିମ୍ବା ଅସ୍ଥାୟୀ ଚିକିତ୍ସା ଶିବିରରେ ଭର୍ତ୍ତି କରିବେ। ଯଦି ସମ୍ପୃକ୍ତ ଯାତ୍ରୀ ସନ୍ଦିଗ୍ଧ ଆକ୍ରାନ୍ତ ଥିବେ, ତେବେ ତାଙ୍କୁ ମଧ୍ୟ ନିରୀକ୍ଷଣ ଅଧିକାରୀଙ୍କ ଦ୍ୱାରା ବାଧ୍ୟତାମୂଳକ ଭାବେ ପରୀକ୍ଷା କରାଇପାରିବେ। ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 2 ଏରେ ଉଲ୍ଲେଖ ରହିଛି ଯେ ଦେଶରେ ମହାମାରୀ ଭଳି ସ୍ଥିତି ଉପୁଜିଲେ କେନ୍ଦ୍ର ସରକାର କିଛି କଠୋର ପଦକ୍ଷେପ ନେଇପାରିବେ। ଏଭଳି ସ୍ଥିତିରେ ସମସ୍ତ ବ୍ୟକ୍ତି, ଯାନବାହନ କିମ୍ବା ଜାହାଜର ଯାଞ୍ଚ କରାଯାଇପାରିବ। ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 3ରେ ଆଇନକୁ ଆହୁରି କଡ଼ାକଡ଼ି କରାଯାଇଛି। ଯଦି ଏହି ଆଇନ ଲାଗୁ ହୁଏ, ତେବେ ସରକାରଙ୍କ ନିର୍ଦ୍ଦେଶ ନ ମାନିବା ଅପରାଧ ବୋଲି ଧରାଯିବ। ଏଭଳି ଅପରାଧ ପାଇଁ ଆଇପିସିର ଧାରା 188 ଅନୁଯାୟୀ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। ଭାରତରେ ବ୍ୟାପି ଚାଲିଥିବା କରୋନା ଭୂତାଣୁକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର 1897 ଏପିଡେମିକ୍ ଡିଜିଜ୍ ଆକ୍ଟ ଲାଗୁ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ଯାହାଫଳରେ ମହାମାରୀ ବ୍ୟାପିବା ଉପରେ ରୋକ ଲଗାଯାଇପାରିବ। Bureau report, Kanak news.
Lockdown ବା ତାଲାବନ୍ଦକୁ ଗୁରୁତ୍ୱର ସହ ନ ନେଇ ବାହାରେ ବୁଲାବୁଲି କରୁଛନ୍ତି କି? ଜରୁରୀ କାମ ନଥାଇ ବି ବଜାରକୁ ଆସୁଛନ୍ତି କି? ତେବେ ସାବଧାନ, ପୋଲିସ ହାତରେ ଧରା ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। କାରଣ ନିର୍ଦ୍ଦେଶ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ଲକଡାଉନ ବା ତାଲା ବନ୍ଦ ଘୋଷଣା ସତ୍ତ୍ୱେ ରାସ୍ତା ଉପରେ ଗଡୁଛି ମାଳ ମାଳ ଗାଡ଼ି। ଲୋକେ ଗାଡ଼ି ଧରି ବଜାରକୁ ବାହାରିଥିବା ବେଳେ ପୁଲିସ ସେମାନଙ୍କୁ ବୁଝାଇବାକୁ ପଡୁଛି। କରୋନା ଭୂତାଣୁକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ଲକଡାଉନ ଘୋଷଣା ହୋଇଛି। ପ୍ରାୟ 80ରୁ ଅଧିକ ଜିଲ୍ଲାରେ ତାଲାବନ୍ଦ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ଅନେକ ସ୍ଥାନରେ ଲୋକେ ଏହାକୁ ଉଲ୍ଲଂଘନ କରୁଥିବା ନଜରକୁ ଆସିଛି। ତାଲାବନ୍ଦ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ, ସବୁ ରାଜ୍ୟକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସାଧାରଣ ଜନତାଙ୍କ ହିତ ପାଇଁ ଜାରି ହୋଇଥିବା ଲକଡାଉନ ନିଷ୍ପତ୍ତିକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ନିୟମ ଭାଙ୍ଗି ଅଯଥାରେ ବାହାରେ ବୁଲାବୁଲି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ଭୂତାଣୁକୁ ହରାଇବା ପାଇଁ ତାଲାବନ୍ଦ ନିଷ୍ପତ୍ତିକୁ ଗୁରୁତ୍ୱର ସହ ନେବା ପାଇଁ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଠିକ୍ ଏହାର ଏକ ଘଣ୍ଟା ପରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲୋକଙ୍କୁ ନିବେଦନ କରିଛନ୍ତି, ନିଜକୁ ରକ୍ଷା କରନ୍ତୁ, ନିର୍ଦ୍ଦେଶାବଳୀ ଅନୁସରଣ କରି ନିଜ ପରିବାରକୁ ବଞ୍ଚାନ୍ତୁ। ତଥାପି ଲୋକେ ତାଲାବନ୍ଦକୁ ଗମ୍ଭୀରତାର ସହ ନେଉନାହାନ୍ତି, ତେଣୁ କଠୋର ହୋଇଛନ୍ତି ସରକାର। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ ଓ କେରଳରେ ତାଲା ବନ୍ଦ ହୋଇଛି। Bureau report, Kanak news.
ନଗଦ କାରବାର ଛାଡ଼, ଡିଜିଟାଲ ପେମେଣ୍ଟ କର। ଦେଶବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟ ଦ୍ୱାରା ସାମାଜିକ ଦୂରତା ରଖିହେବ ଏବଂ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ଜନସାଧାରଣଙ୍କୁ ବ୍ୟାଙ୍କ ସଂଘ ନିବେଦନ କରିଛି। ଏହାରି ଭିତରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ବ୍ୟାଙ୍କରେ ସର୍ବାଧିକ 10% କର୍ମଚାରୀ କାମ କରିବେ। ଖାଲି ସେତିକି ନୁହେଁ, ମଙ୍ଗଳବାରଠାରୁ ସକାଳ 10ଟାରୁ ଦିନ 2ଟା ଯାଏଁ ବ୍ୟାଙ୍କ ଖୋଲା ରଖିବା ପାଇଁ ନିଷ୍ପତ୍ତି ହୋଇଛି।
କରୋନା ଭୂତାଣୁର ପ୍ରକୋପ ଭିତରେ ଜନସାଧାରଣଙ୍କୁ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ନିବେଦନ କରାଯାଇଛି। ଅନଲାଇନରେ କାରବାର ପାଇଁ ଅନୁରୋଧ କରିଛି ବ୍ୟାଙ୍କ ସଂଘ। ମୋବାଇଲରେ ଅନଲାଇନ ବ୍ୟାଙ୍କିଂ ମାଧ୍ୟମରେ ଦେଶବାସୀ କାରବାର କରିବା ଉଚିତ ବୋଲି ସଂଘ ନିବେଦନ କରିଛି। ବ୍ୟାଙ୍କ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋମବାରଠାରୁ ବ୍ୟାଙ୍କରେ କେବଳ ଟଙ୍କା ଜମା, ଉଠାଣ, ଚେକ୍ କ୍ଲିୟର, ସରକାରୀ ଦେଣନେଣ, ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି କରାଯିବ। ଏଭଳି ସ୍ଥିତିରେ
ବ୍ୟାଙ୍କରେ କେବଳ 10% କର୍ମଚାରୀ କାମ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକ 10% କର୍ମଚାରୀରେ କାମ କରିବେ। ମହାମାରୀ ରୋଗ ଆଇନ 1897ର ଧାରା 2 ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅଣ ଅତ୍ୟାବଶ୍ୟକ, ମାନେ ନନ୍ ଏସେନ୍ସିଆଲ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏଥିନିମନ୍ତେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ କର୍ମଚାରୀଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟ୍ରେ ତାଙ୍କ ଯାତାୟାତ ନିମନ୍ତେ ଅନୁମତି ଦେବେ। ଭେହିକଲ ପାସ୍ ଦିଆଯାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ତାଲିକା କାର୍ଯ୍ୟାଳୟର ମୁଖ୍ୟ ସ୍ଥାନୀୟ ଥାନାକୁ ଜଣାଇଦେବେ।
ଡିଜିଟାଲ ପେମେଣ୍ଟ ରଖିବ ସାମାଜିକ ଦୂରତା। ଇ ପେମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ସାରା ଦେଶରେ କରୋନା ଭୂତାଣୁର ପ୍ରକୋପ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶବାସୀଙ୍କୁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ସାମାଜିକ ଦୂରତା ରଖିବା ଅତ୍ୟନ୍ତ ଜରୁରୀ। ଡିଜିଟାଲ ପେମେଣ୍ଟ ସମସ୍ତଙ୍କୁ ସାମାଜିକ ଦୂରତା ରଖିବାରେ ସହଯୋଗ କରିବ। ମହାମାରୀ ସ୍ଥିତିରେ ଏହା ଜନସାଧାରଣଙ୍କୁ ସଂକ୍ରମଣରୁ ଦୂରେଇ ରଖିବ ବୋଲି ମୋଦି ଟ୍ୱିଟ୍ କରିଛନ୍ତି।
ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କରୋନା ଭୟ ଭିତରେ ଟଙ୍କାର ଅଭାବ ଉପୁଜିବା ଆଶଙ୍କା କରି ଲୋକେ ମନ ଇଚ୍ଛା ଟଙ୍କା ଉଠାଉଛନ୍ତି। ଏପରିକି ଗତ ସପ୍ତାହରେ ଟଙ୍କା ଉଠାଣ 20ରୁ 25% ବଢ଼ିଯାଇଛି।
ଖାଲି ସେତିକି ନୁହେଁ, ଟଙ୍କା କାରବାର ପାଇଁ ଶହ ଶହ ସଂଖ୍ୟାରେ ଲୋକେ ବ୍ୟାଙ୍କରେ ମଧ୍ୟ ଭିଡ଼ ଜମାଉଛନ୍ତି। ଫଳରେ ଭୂତାଣୁ ସଂକ୍ରମଣର ସମ୍ଭାବନା ଦେଖାଦେଇଛି। ଏହାରି ଭିତରେ ନଗଦ ଟଙ୍କା କାରବାର ବେଳେ ମଧ୍ୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଡିଜିଟାଲ ପେମେଣ୍ଟ ସଂକ୍ରମଣ ବ୍ୟାପିବାରେ କିଛି ମାତ୍ରାରେ ରୋକ ଲଗାଇପାରିବ ବୋଲି କୁହାଯାଉଛି। Bureau report, Kanak news.
Corona ଭୂତାଣୁ ଆକ୍ରାନ୍ତଙ୍କ ଚିହ୍ନଟ ପାଇଁ ଦେଶର 20ରୁ ଅଧିକ ବିମାନ ବନ୍ଦରରେ ଅତ୍ୟାଧୁନିକ ଥର୍ମାଲ ସ୍କାନରର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଏବଂ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପରୀକ୍ଷା କରାଯାଉଛି। ଥର୍ମାଲ ସ୍କ୍ରିନିଂ ଦ୍ୱାରା ଯାତ୍ରୀଙ୍କ ଶରୀରରେ ଭୂତାଣୁ ଅଛି କି ନାହିଁ ତାହା ଚିହ୍ନଟ କରାଯାଉଛି। ଭୂତାଣୁରେ ଆକ୍ରାନ୍ତ ଥିବା ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧରେ ରଖାଯାଉଛି। ତେବେ କ'ଣ ଏହି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା, ଏଥିରେ କେମିତି ଚିହ୍ନି ହେଉଛି କରୋନା ଭୂତାଣୁକୁ, ନଜର ପକାନ୍ତୁ ଏହି ରିପୋର୍ଟ ମାଧ୍ୟମରେ।
ସାରା ବିଶ୍ୱରେ କରୋନା ଭୂତାଣୁ ମାଡ଼ି ଚାଲିଥିବା ବେଳେ ଭୂତାଣୁର ପ୍ରାଥମିକ ଚିହ୍ନଟ ପ୍ରକ୍ରିୟା ହେଉଛି ଥର୍ମାଲ ସ୍କ୍ରିନିଂ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଏପରିକି ବଡ଼ ବଡ଼ ସପିଂ ମଲ୍ରେ ଗ୍ରାହକ ଓ ଯାତ୍ରୀଙ୍କ ପରୀକ୍ଷା ପାଇଁ ରହିଛି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା। ଯାତ୍ରୀଙ୍କ ପରୀକ୍ଷା କରାଯିବା ପରେ ଯିବାକୁ ଅନୁମତି ମିଳୁଛି। ତେବେ ଥର୍ମାଲ ସ୍କାନର କ'ଣ, କିଭଳି କାମ କରୁଛି ଏହି ମେସିନ୍, କେମିତି ଚିହ୍ନଟ ହୋଇପାରୁଛି କରୋନା? ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗୋଟିଏ ମେସିନ୍ରେ କିଭଳି ଭୂତାଣୁକୁ ଚିହ୍ନଟ କରାଯାଇପାରୁଛି? ଲୋକଙ୍କ ଶରୀରକୁ ସ୍ପର୍ଶ ନ କରି କେମିତି ମେସିନ୍ କରୋନା ଭୂତାଣୁ ଅଛି କି ନାହିଁ ତାହା ଜାଣିପାରୁଛି? ଥର୍ମାଲ ସ୍କାନର ଏକ ଇନଫ୍ରାରେଡ୍ କ୍ୟାମେରା ଭଳି କାମ କରେ। ସାଧାରଣ ବ୍ୟକ୍ତିଙ୍କ ଶରୀରର ତାପମାତ୍ରାଠାରୁ ଅଧିକ ରହିଲେ ଏହି ମେସିନ୍ ତୁରନ୍ତ ଆକ୍ରାନ୍ତକୁ ଚିହ୍ନଟ କରିପାରେ। ଶରୀରରେ ଥିବା ଭୂତାଣୁ ଇନଫ୍ରାରେଡ୍ ଇମେଜରେ ଧରାପଡ଼ିଥାଏ। ଭୂତାଣୁ ଆକ୍ରାନ୍ତ ଥିଲେ ଶରୀରର ତାପମାତ୍ରା ବୃଦ୍ଧି ପାଏ। ଜଣେ ସୁସ୍ଥ ବ୍ୟକ୍ତି ଏବଂ ଭୂତାଣୁ ଆକ୍ରାନ୍ତଙ୍କ ଭିତରେ ପାର୍ଥକ୍ୟ ଜାଣିପାରିବ ଥର୍ମାଲ ସ୍କାନର। ବଡ଼ କଥା ହେଉଛି, ଶରୀର ଉପରେ ଏହି ମେସିନ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପଡ଼େ ନାହିଁ। ଦିଲ୍ଲୀ, ମୁମ୍ବାଇ, କୋଲକାତା, କୋଚି, ଭୁବନେଶ୍ୱର, ଜୟପୁର, ଅହମ୍ମଦାବାଦ ସମେତ ଦେଶର 20ରୁ ଅଧିକ ବିମାନ ବନ୍ଦରରେ ଅତ୍ୟାଧୁନିକ ଥର୍ମାଲ ସ୍କାନର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଯାଏ ପାଖାପାଖି 40,000 ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଜରିଆରେ ସଫଳ ଭାବେ ଯାଞ୍ଚ କରାଯାଇ ସାରିଛି। ଆଗକୁ ଆହୁରି ଅନେକ ସ୍ଥାନରେ ଥର୍ମାଲ ସ୍କାନର ଲଗାଯିବାକୁ ବ୍ୟବସ୍ଥା କରାଯାଉଛି। Bureau report, Kanak news.
ଗଞ୍ଜାମ ଜିଲ୍ଲାରେ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାକୁ ଫେରିଛନ୍ତି ଶହ ଶହ ଦାଦନ ଶ୍ରମିକ। କରୋନା ଭାଇରସର ମୁକାବିଲା ପାଇଁ ରାଜ୍ୟରେ ତାଲାବନ୍ଦ ନିଷ୍ପତ୍ତି ଲାଗୁ ହେବା ପରେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଷ୍ଟେସନରେ ଏମାନେ ପହଞ୍ଚିଛନ୍ତି। ସମସ୍ତ ଦାଦନ ଶ୍ରମିକଙ୍କର ପ୍ରାରମ୍ଭିକ ଯାଞ୍ଚ କରିବା ପରେ ସେମାନଙ୍କୁ ଘରକୁ ପଠାଇ ଦେଇଛି ଜିଲ୍ଲା ପ୍ରଶାସନ। ଆଉ ପ୍ରଶାସନ କହିଛି ଏମାନେ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ସଙ୍ଗରୋଧ ହୋଇ ରହିବେ। ହେଲେ ପ୍ରାୟ ଅଧିକାଂଶ ଦାଦନ ଗ୍ରାମାଞ୍ଚଳର ହୋଇଥିବାରୁ ଏମାନେ ଘରେ ସଙ୍ଗରୋଧ ହୋଇ ରହିବା ସମ୍ଭବତଃ, ଏବେ ଏମିତି ପ୍ରଶ୍ନ ଉଠିଛି।
ବସ୍ ପାଖରେ ପ୍ରବଳ ଭିଡ଼। ବସ୍ ଚଢ଼ି ଗାଁକୁ ଫେରିବା ପାଇଁ ସମସ୍ତେ ବ୍ୟସ୍ତ। ଏମାନେ ରାଜ୍ୟ ବାହାରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର ଦାଦନ ଶ୍ରମିକ। କରୋନା ଭୂତାଣୁ ମୁକାବିଲା ପାଇଁ ରାଜ୍ୟରେ ଲକଡାଉନ ବା ତାଲା ବନ୍ଦ ନିଷ୍ପତ୍ତି ଜାରି ରହିଥିବା ବେଳେ ଏହି ଶ୍ରମିକମାନେ ଟ୍ରେନ୍ ଯୋଗେ ମହାରାଷ୍ଟ୍ରର ମୁମ୍ବାଇ ଓ ଗୁଜୁରାଟ ସୁରଟରୁ ବ୍ରହ୍ମପୁର ଫେରିଛନ୍ତି। ପରେ ବ୍ରହ୍ମପୁରରୁ ବସ୍ ଯୋଗେ ନିଜ ନିଜ ଘରକୁ ଫେରିବା ପାଇଁ ଭିଡ଼ ଜମାଇଛନ୍ତି।
ଏହି ଯେଉଁ ଲକଡାଉନ ଫଳରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, ଗତକାଲି ସକାଳ 7ରେ ପାଖାପାଖି 1000 ଦାଦନ ଶ୍ରମିକ ଫେରିଛନ୍ତି। ତା ସହିତ ମଧ୍ୟରାତ୍ରରୁ ଏ ପର୍ଯ୍ୟନ୍ତ 2000 ଶ୍ରମିକ ମଧ୍ୟ ଫେରିଛନ୍ତି। ଗତକାଲି ମଧ୍ୟରାତ୍ର ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାମ ପଞ୍ଜୀକରଣ କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। କେଉଁ ଅଞ୍ଚଳରୁ ଆସିଥିଲେ ସେମାନେ, କେଉଁ ଅଞ୍ଚଳକୁ ଯାଉଛନ୍ତି, ଏଇ ସେମାନଙ୍କ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି। କିଛି ଶ୍ରମିକ ପ୍ରଶାସନ ପାଖରେ ପଞ୍ଜୀକରଣ କରିଛନ୍ତି, ଆଉ କିଛି ପଞ୍ଜୀକରଣ କରିନାହାନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ବ୍ରହ୍ମପୁର ଷ୍ଟେସନରେ ସବୁ ଶ୍ରମିକଙ୍କର ପ୍ରାଥମିକ ଯାଞ୍ଚ କରି ଘରକୁ ପଠାଇ ଦେଇଛି ପ୍ରଶାସନ। ଆଉ ଆଗାମୀ 14 ଦିନ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ବା ଘରେ ସଙ୍ଗରୋଧ ହୋଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ତାଙ୍କୁ ଟିକେ ପ୍ରିଲିମିନାରୀ ଚେକଅପ୍ କରିକି ଆମର ମୋବାଇଲ ଅର୍ବାନ ହେଲ୍ଥ ୟୁନିଟ୍ରେ ଆମେ ତାଙ୍କୁ ତାଙ୍କର ଗାଁ ଗହଳିରେ ଛାଡ଼ିବୁ। ତାଙ୍କର ରେଜିଷ୍ଟ୍ରେସନ କରାଯାଇଛି, ଯେହେତୁ ଆମେ 14 ଡେଜ୍ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ। ରେଜିଷ୍ଟ୍ରେସନ ହେଉଛି, ସମସ୍ତଙ୍କର ମୋବାଇଲ ନମ୍ବର ନିଆଯାଉଛି, ଆଡ୍ରେସ୍ ନିଆଯାଉଛି। ଏ ପୁରା 15 ଡେଜ୍ ଆମେ ତାଙ୍କୁ ଟ୍ୟାଗ୍ କରିକି ଆମେ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ।
କରୋନା ଭୂତାଣୁ ପ୍ରଭାବିତ ଅଞ୍ଚଳରୁ ଆସିଥିବାରୁ ଦାଦନ ଶ୍ରମିକଙ୍କୁ ଘରେ ସଙ୍ଗରୋଧ ହୋଇ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ହେଲେ ଗ୍ରାମାଞ୍ଚଳରେ ସଙ୍ଗରୋଧ ହୋଇ ରହିବା କେତେ ସମ୍ଭବ? କାରଣ ଗାଁ ଗହଳିରେ ଯୌଥ ପରିବାର ରହିଛି। ଗୋଟିଏ ଦୁଇଟି ଘରେ ଏକାଧିକ ଲୋକ ରହିଥାନ୍ତି। ତେବେ ଏଭଳି ସ୍ଥିତିରେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ସହଜ ନୁହେଁ। କିନ୍ତୁ କରୋନା କବଳରୁ ନିଜ ପରିବାର ଓ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଶ୍ରମିକମାନେ ନିଜ ଘରେ ସଙ୍ଗରୋଧ ହୋଇ ରହିବା ନିହାତି ଆବଶ୍ୟକ। ଏକଥା ସେମାନେ ନିଜେ ଭଲ ଭାବରେ ବୁଝିବା ଉଚିତ। ଆଉ ଏହାଦ୍ୱାରା ସେମାନେ ନିଜେ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।